ଆଜି ମୁଁ ଅନଲାଇନରେ ଗୋଟେ ବଢିଆ ପ୍ରଡକ୍ଟ ଅର୍ଡର କରିଥିଲି। ଆଉ ଏଇ ପ୍ରଡକ୍ଟ ଅର୍ଡର କରିଥିଲି ସ୍ପେଶାଲି ଗୋଟେ ଚ୍ୟାଲେଞ୍ଜ ଭିଡିଓ ପାଇଁ। ଏଇ ଚ୍ୟାଲେଞ୍ଜଟା ମୋ ପାଇଁ ବହୁତ ଡିଫିକଲ୍ଟ, କାହିଁକି ନା ଏଇ କଳାହାଣ୍ଡିକି ଆଜି ଆମେ ଏଠି ଧଳା କରିବା। ସତରେ କଣ ଏଇ ପ୍ରଡକ୍ଟରେ ଏଇ କଳାହାଣ୍ଡିଟା ଧଳା ହେଇପାରିବ? ଆଉ ଏଇଟା ହେଲା ଅର୍ବାନ ୱିପ୍ସ ର କିଚେନ କ୍ଲିନର। ୟାକୁ ଯେଉଁମାନେ ନେଇଛନ୍ତି, ସୋସିଆଲ ମିଡିଆରେ ବହୁତ ବଢିଆ ରିଭ୍ୟୁ ଦେଉଛନ୍ତି ଆଉ ୟାର ଆମାଜନରେ ବହୁତ ବଢିଆ ରେଟିଂ ଅଛି। ତ ଚାଲନ୍ତୁ ଆମେ ଦେଖିବା ସତରେ ଇଏ ୱାର୍କ କରୁଛି କି ନାହିଁ। ଏଇ କଳାହାଣ୍ଡି ଚାରିପଟେ ୟାକୁ ସ୍ପ୍ରେ କରିନେବା ଆଉ ଗୋଟେ ମିନିଟ ୱେଟ୍ କରିବା। ତାପରେ ୟାକୁ ସ୍କ୍ରବ କରିବା। ଆଉ ଧୀରେ ଧୀରେ ସ୍କ୍ରବ କଲା ପରେ ୟା ଦେହରୁ କେତେ କଳା ଛାଡୁଛି ଆପଣ ମାନେ ଦେଖିପାରୁଥିବେ। ଆଉ ଏବେ ଦେଖିବ ଫାଇନାଲ ରେଜଲ୍ଟ। ୟାକୁ ଧୋଇଲା ପରେ ଦେଖିପାରୁଥିବେ ଏଇ କଳାହାଣ୍ଡିଟା କେମିତି ପୁରା ଧଳା ହେଇଯାଇଛି ଆଉ ଚିକ୍ ଚିକ୍ କରୁଛି। ସତରେ ଏଇ ପ୍ରଡକ୍ଟ ବହୁତ ବଢିଆ କାମ କରୁଛି। ଖାଲି ସେତିକି ନୁହେଁ, ଆମ ଗ୍ୟାସ ଷ୍ଟୋଭରେ ଯେତେ ବି ଅଳିଆ ମଳିଆ ଦାଗ ଅଛି, ଏଇଥିରେ ଆମେ ଆଜି କ୍ଲିନ୍ କରିବା। ଏଇ ସବୁ ଦାଗକୁ ଛଡେଇବାକୁ ମୁଁ ଆଗରୁ ବହୁତ ଟ୍ରାଏ କରିଛି, କିନ୍ତୁ ଏଇ ଦାଗ କେବେ ବି ଯାଇନି। ତାପରେ କିଚେନରେ ଯୋଉ ସ୍ଲାବ ଥାଏ, ତାପରେ ରେଗୁଲାର ରୋଷେଇ କଲା ପରେ ଯୋଉ ତେଲ ଛିଟା ଦାଗ ନା, ପୁରା ଇରିଟେଟ୍ କରିଦିଏ। ଆଉ ଏ ସବୁ କିଛି ପ୍ରୋବ୍ଲେମକୁ ଗୋଟେ ଚୁଟକିରେ ଗାୟବ କରିଦେଲା। ଆଉ ଏ ଫ୍ରିଜରେ ତ ସବୁବେଳେ ଦାଗ ଗୁଡାକ ଲାଗିକି ଥାଏ। ସ୍ପେଶାଲି ଏଇ ଫ୍ରିଜର ଉପରକୁ କାହାର ନଜର ବି ଯାଇନଥାଏ ଆଉ ଏଇ ସବୁ ବହୁତ ଖରାପ ହେଇଯାଇଥାଏ। ଏଇ ସବୁ କିଛି ଗୋଟେ ଚୁଟକିରେ କ୍ଲିନ୍ କରିଦେଲା। ଆଉ ଏ ସୁଇଚ ବୋର୍ଡର ଅବସ୍ଥା ଦେଖିପାରୁଥିବେ, କେମିତି ପୁରା କଳା କିଚିମିଚି ହେଇଯାଇଛି। ଭାଇ, ମୁଁ ବିଶ୍ୱାସ କରିପାରୁନି ଏଇ ସବୁକୁ ବି ଇଏ ଏତେ ବଢିଆ ସେ କ୍ଲିନ୍ କରିପାରୁଛି ବୋଲି। ସତରେ ଇଏ ଗୋଟେ ଜବରଦସ୍ତ ପ୍ରଡକ୍ଟ ଆଉ ମୁଁ ଏ ଚ୍ୟାଲେଞ୍ଜ ଜିତିଗଲି। ଆଉ ଯଦି ଆପଣମାନଙ୍କୁ ବି ଏଇ ପ୍ରଡକ୍ଟ ଦରକାର, ଆମାଜନ, ଫ୍ଲିପକାର୍ଟ, ମିଶୋ ସବୁଥିରେ ଆଭେଲେବଲ ଅଛି। ଯଦି ଆପଣମାନଙ୍କୁ ଲିଙ୍କ ଦରକାର, ମତେ ଫଲୋ କରି କମେଣ୍ଟ ବକ୍ସରେ ଲିଙ୍କ ଲେଖନ୍ତୁ, ମୁଁ ଆପଣମାନଙ୍କୁ ଡାଇରେକ୍ଟ ଡିଏମ୍ କରିଦେବି।